ସୁ ସୁ ହୋଇ ମାଡ଼ି ଆସୁଛି ପବନ, ଆଉ ତା କରାଳ ରୂପରେ ଛାରଖାର ହେଉଛି ସବୁକିଛି। ବାତ୍ୟା ମିଲଟନ ଆମେରିକାରେ ତାଣ୍ଡବ ରଚିଛି। ଘଣ୍ଟା ପ୍ରତି 205 କିଲୋମିଟରରେ ପବନ ବହିବା ସହ ସବୁକିଛି ଚୁରମାର କରିଦେଇଛି। ପ୍ରଖର ପବନରେ ଗଛ, ଘର, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ପଡ଼ୁଛି। ଏମିତିକି ପବନର ଗତି ଏତେ ରହିଛି, ମଣିଷ ମଧ୍ୟ ଉଡ଼ିଯାଉଥିବା ଦେଖିବାକୁ ମିଳୁଛି। ତେବେ ଏହି ସମୟର ଦୃଶ୍ୟ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ଆମେରିକାର ଫ୍ଲୋରିଡାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ମିଲଟନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 200 କିଲୋମିଟର ପ୍ରତି ଘଣ୍ଟା ଥିଲା। ସେପଟେ ବାତ୍ୟା ଦ୍ୱାରା ପ୍ରାୟ 14 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଆଉ ଏଥିରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଲକ୍ଷରୁ ଅଧିକ ଲୋକ ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରରେ ରହିଛନ୍ତି। ଏହାଦ୍ୱାରା ଅନେକ ସ୍ଥାନର ତଳିଆ ଅଞ୍ଚଳରେ ପାଣି ଭରି ରହିଛି। ରାସ୍ତାରେ ଗଛ ଓ ବିଲବୋର୍ଡ ସବୁ ଭାଙ୍ଗି ପଡ଼ିଛି। 15 ଦିନ ଭିତରେ ଦୁଇ ଦୁଇଟି ବାତ୍ୟାର ସାମ୍ନା କରିସାରିଲାଣି ଫ୍ଲୋରିଡା। ଫ୍ଲୋରିଡା ପ୍ରଦେଶରେ ଗତ 15 ଦିନ ପୂର୍ବରୁ ମାଡ଼ ହୋଇଥିଲା ବାତ୍ୟା ହେଲେନ୍। ଏଥିରେ 225 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ପୁଣି ଏକ ବାତ୍ୟା ମାଡ଼ ହେବାରୁ ଅଞ୍ଚଳର ଦୁର୍ଦ୍ଦଶା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।